ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଜମ୍ମୁ କାଶ୍ମୀରର କଠୁଆରେ ଯେଉଁ ଜିନିଷ ଘଟିଗଲା, ଜଣେ 8 ବର୍ଷର ନାବାଳିକାକୁ ଅପହରଣ କରି ନେଲେ କିଛି ଲୋକ ଏବଂ ତାଙ୍କୁ ଗୋଟେ ଜଙ୍ଗଲ ଭିତରେ ମନ୍ଦିର ପାଖରେ ରଖାଗଲା। 4 ଦିନ ନିଶାସକ୍ତ ଅବସ୍ଥାରେ ରଖାଗଲା, କିଛି ଖାଇବାକୁ ପିଇବାକୁ ଦିଆଗଲା ନାହିଁ, ଲଗାତାର ଗଣଦୁଷ୍କର୍ମ କରାଗଲା ଏବଂ ଶେଷରେ ମାରିବାକୁ ଚେଷ୍ଟା କରାଗଲା। ଯେତେବେଳେ ଚେଷ୍ଟା କରାଯାଉଥିଲା, ତାଙ୍କୁ ଜଣେ ଅଟକେଇଲେ, ମାନବିକତା ପାଇଁ ନୁହେଁ, ଆଉ ଥରେ ଦୁଷ୍କର୍ମ କରିବା ପାଇଁ। ଦୁଷ୍କର୍ମ କଲେ ଏବଂ ତାପରେ ତାଙ୍କୁ ତଣ୍ଟି ଚିପି, ପଥରରେ ପିଟି ପିଟି, ଛେଚି ଛେଚି ନିର୍ମମ ଭାବରେ ହତ୍ୟା କରିଦିଆଗଲା। 7 ଦିନ ପରେ ସେ ଯେତେବେଳେ ଅପହରଣ ହେଲେ, ତାର 7 ଦିନ ପରେ ଯାଇ ତାଙ୍କର ଘର ଲୋକ ତାଙ୍କର ଶବ ପାଇଲେ ଏବଂ ତାକୁ ଉଦ୍ଧାର କରାଗଲା। କେତେ ଦୁଃଖଦ ବିଷୟ, କେତେ କଷ୍ଟକର ବିଷୟ, ନିହାତି ଭାବରେ ଉଦ୍ବେଗ ସମସ୍ତଙ୍କ ମନରେ ଆସୁଛି ଏହାକୁ ନେଇ, ଯାହାର ଚର୍ଚ୍ଚା ଆଲୋଚନା ଆଜି ସାରା ଦେଶରେ ଦେଖିବାକୁ ମିଳୁଛି। ନିହାତି ଭାବରେ ଗୋଟିଏ ପକ୍ଷରେ ଯୋଉଠି ଆମର ମହିଳାମାନେ ଏତେ ଆଗକୁ ଯାଉଛନ୍ତି, ଏତେ ଗୁଡ଼ାଏ କାର୍ଯ୍ୟ କରୁଛନ୍ତି, ଦେଶର ନାଁ ରଖୁଛନ୍ତି, ସେଇଠି ବାରମ୍ବାର ଏମିତିଆ ଘଟଣା ଘଟିବା ଆମ ପାଇଁ ଲଜ୍ଜାର ବିଷୟ, ସାରା ଦେଶ ପାଇଁ ଲଜ୍ଜାର ବିଷୟ। ତେବେ ଏହାକୁ ନେଇ ହିଁ ଆଜିର ପ୍ରାଇମ୍ ଡିବେଟ୍ର ବିଷୟବସ୍ତୁ ରହିଛି ଜାତୀୟ ଲଜ୍ଜା। ତେବେ ଚାରିଆଡ଼େ ଉଦ୍ବେଗତା ପ୍ରକାଶ ପାଉଛି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ପଲିଟିସିଆନଙ୍କ ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ଦୋକାନୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆଜି ଏହି ଚର୍ଚ୍ଚା। କେବଳ ଚର୍ଚ୍ଚା ନୁହେଁ, ପ୍ରତିବାଦ କରାଯାଉଛି, ନିନ୍ଦା କରାଯାଉଛି ଏବଂ ସାହସର ସହିତ ଏମିତିଆ ଘଟଣା ଯେଉଁମାନଙ୍କ ସହିତ ବି ଘଟୁଛି, ଯେଉଁମାନେ ଚୁପ୍ ରହୁଛନ୍ତି ସେମାନଙ୍କୁ ଆଗକୁ ଆସିବା ପାଇଁ ବି କୁହାଯାଉଛି। ଉଦ୍ବେଗଜନକ ସ୍ଥିତି ରହିଛି। କାହିଁକି ଏମିତି ବାରମ୍ବାର ଜିନିଷ ଘଟୁଛି? ଉଦ୍ବେଗ ଏଇଥିପାଇଁ, ତଥ୍ୟ ଉପରେ ଯଦି ନଜର ପକାଇବା, ଏନସିଆରବିର ରିପୋର୍ଟ ଉପରେ ଯଦି ନଜର ପକାଇବା, ତାହେଲେ 2016ରେ 19,765 ଦୁଷ୍କର୍ମ ଅଭିଯୋଗ ଆସିଥିଲା। ଆମେ ଯଦି ନାବାଳକ ଦୁଷ୍କର୍ମ ନ କହି ସାରା ରାଜ୍ୟରେ ଯେଉଁଭଳି ଭାବରେ ଦୁଷ୍କର୍ମ ଖବର ଆସୁଛି ତା ଉପରେ ଯଦି ନଜର ପକାଇବା, ସାରା ଦେଶ କଥା ଯଦି କହିବା, ଓଡ଼ିଶା କଥା ଯଦି ଆସିବା ସ୍ପେସିଫିକାଲି, ତାହେଲେ 1258 ଜଣ ନାବାଳିକାଙ୍କର ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସିଥିଲା ସେହି ସମୟରେ। ତେବେ ଅନେକ ଗୁଡ଼ାଏ ଘଟଣା ଅଛି, ଅନେକ ଗୁଡ଼ାଏ ଚର୍ଚ୍ଚା ଅଛି, ଏସବୁ ପରିସରଭୁକ୍ତ କରିବା, କେତେ ସୁରକ୍ଷିତ ନାରୀ ତା ଉପରେ ବି ଆଲୋଚନା କରିବା। ନିହାତି ଭାବରେ ଉଦ୍ବେଗର ବିଷୟ, ଆପଣମାନେ ତଥ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିନ୍ତୁ କଠୁଆରେ ଯେଉଁ ଘଟଣା ଘଟିଲା, ଉନ୍ନାଓରେ ବି କିଛି ଦିନ ପୂର୍ବରୁ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଥିଲା, ଦୁଷ୍କର୍ମ ଦିଆଯାଇଥିଲା, କରାଯାଇଥିଲା। ଏବଂ ରାଜ୍ୟ କଥା ଯଦି କହିବା, ରାଜ୍ୟରେ ବି ବାରମ୍ବାର ଏମିତିଆ ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ଜଙ୍ଗଲ ଭିତରେ ଅସହାୟତାର ଶିକାର ହେଉଛନ୍ତି ମହିଳାମାନେ, ତ ପୁଣି କେତେବେଳେ ଆଉ କେଉଁ ଅଞ୍ଚଳରେ, ଭୁବନେଶ୍ୱର ହଉ ବା ଉପାନ୍ତ ଇଲାକା ହଉ, କୌଣସିଠାରେ ମହିଳା ସୁରକ୍ଷିତ ନୁହନ୍ତି, କାରଣ ବାରମ୍ବାର ଏମିତିଆ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଠି ଗୋଟେ ମାନସିକତାର ବି କଥା ଆସୁଛି। ଲୋକ ଏତେ ନିଷ୍ଠୁର କେମିତି ବା ହେଇପାରନ୍ତି, ଏତେ କ୍ରୂରତାର ସହିତ ଜଣଙ୍କୁ କିଭଳି ଭାବରେ ମାରି ଦେଇପାରନ୍ତି, ଏସବୁକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ପ୍ରୀତିଛନ୍ଦା ଧଳ, ସମାଜସେବୀ ଏବଂ ଅନୁପମା ସ୍ୱାଇଁ ଅଛନ୍ତି କରାଟେକା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରୀତି ମ୍ୟାଡାମ, ଆପଣଙ୍କଠାରୁ ବି ଆରମ୍ଭ କରିବା। କଠୁଆରେ ଯାହା ହେଲା ନିହାତି ଭାବରେ ଜଘନ୍ୟ, ନିହାତି ଭାବରେ ଦୁଃଖଦ, ଭୟଙ୍କର, ଲଜ୍ଜିତ କଲା ଭଳି ଘଟଣା, ଆପଣଙ୍କୁ ଲାଗୁନି?
ନିଶ୍ଚିତ ଭାବରେ ଆମେ ଆଜି ସ୍ୱାଧୀନତାର ସ୍ୱାଦକୁ ଚାଖି ପାରିଛେ, କିନ୍ତୁ ଏବେ ବି କ'ଣ ଗୋଟେ ପ୍ରଶ୍ନ ଉଠୁଛି, ଆମେ ନିଜକୁ ପ୍ରଶ୍ନ କରିପାରିବା ଯେ ଆମେ ସ୍ୱାଧୀନତା ସତରେ ଆମେ ସ୍ୱାଧୀନତାକୁ ଉପଭୋଗ କରୁଛେ? ଗୋଟେ ଯୋଉ ଘୃଣ୍ୟ ମାନସିକତା ରହିଛି, ସେଇ କବଳରୁ ଆମେ ଏପର୍ଯ୍ୟନ୍ତ ମୁକୁଳି ପାରିନି। ଦେଖନ୍ତୁ, ଗୋଟେ ଛୋଟ ଛୁଆ ଯାହାର ବୟସ 8 ବର୍ଷ, ଗୋଟେ ଫୁଲ, ଯୋଉଟା ଆମେ କୁହନ୍ତି ଯେ ବେଳେବେଳେ କୋଶ୍ଚିନ୍ କରାଯାଏ ଯେ କଢ଼ ଆଉ ଫୁଲ କାହା ଭିତରେ ଦେଖିବା ପାଇଁ କାହାକୁ ବେଶୀ ସୁନ୍ଦର ଲାଗେ? ଲୋକ କୁହନ୍ତି ଫୁଲଟା ଦେଖିବା ପାଇଁ ବେଶୀ ସୁନ୍ଦର ଲାଗେ ବୋଲି। ତ କଢ଼, ସେ କଢ଼ ଅବସ୍ଥାରେ ଥିଲା, ସେ ଫୁଲ ଫୁଟିନି, ଦୁନିଆ ଦେଖିନି, ତା ସାଙ୍ଗରେ ଯାହା ହେଲା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣାର କାର୍ଯ୍ୟ ସେଇଟା।
ଫୁଲ ଫୁଟିବା ଆଗରୁ ମଉଳି ଗଲା। ଏବଂ କେବଳ ସେ ନୁହେଁ, ଘର ଲୋକଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଗତକାଲି, ତାଙ୍କର ଭଉଣୀ ଜଣେ କହୁଥିଲେ ଯେ ଜଙ୍ଗଲ ଯିବାକୁ ଡର ଲାଗୁନି, ରାସ୍ତାରେ ଚାଲିବାକୁ ଡର ଲାଗୁଛି। କେମିତି ଦେଖୁଛନ୍ତି ଏସବୁ ପ୍ରତିକ୍ରିୟା? ନିହାତି ଭାବରେ ଗୋଟେ ପ୍ରେସର ଅଛି ତାଙ୍କ ଉପରେ, ଡର ଅଛି ତାଙ୍କ ଭିତରେ। ଘଟଣା ଦେଇ ଏବେ କିଛି ଦିନ ତଳେ ସେମାନେ ଯାଇଛନ୍ତି। କେମିତି ଦେଖୁଛନ୍ତି ଏସବୁ ଜିନିଷ?
ନିଶ୍ଚିତ ଭାବେ ଯୋଉଠି ତାଙ୍କ ମାନେ 8 ବର୍ଷର ଝିଅ ଏଇଭଳି ଅବସ୍ଥାରେ ସେ ଯାଇଛି ଏବଂ ସେମାନଙ୍କ ପରିବାର ଯୋଉ ମାନସିକ ଚାପରେ ଗତି କରୁଥିବ, ତା ସିଏ ନିଜେ ସେଠା ଲୋକ ହୁଅନ୍ତୁ କି ସେ ଯିଏ ନିଜେ ହିଁ ଫିଲ୍ କରିପାରିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇଭଳି ଅବସ୍ଥା ଏବଂ ଏଇଭଳି ଯାହା ଚାଲିଛି, ପ୍ରତିଦିନ ଗୋଟେ ପେପରରେ ଆମେ ଦେଖୁଛେ, ଏଇ ନାବାଳିକମାନଙ୍କ ପ୍ରତି ହିଂସା ହେଉ, ଝିଅମାନଙ୍କ ପ୍ରତି ହିଂସା ହେଉ, ବଢି ଚାଲିଛି। କିନ୍ତୁ ୟାର ଶେଷଟା କୋଉଠି?
ୟାର ତ କିଛି ଗୋଟେ ସମାଧାନର ବାଟ ଥିବ, ୟାର ସମାଧାନର ବାଟ କୋଉଠି? ତେଣୁ ୟାର ମୁଁ ଭାବୁଛି ପ୍ରଥମେ ଆମେ ଟିକେ ଚିନ୍ତା କରିବାକୁ ଯେ ସଚେତନତା, ଆୱାରନେସ୍ ଯୋଉଟା, ସେଇଟା ଆମର କମି ଯାଉଛି। ମାନେ ପ୍ରତି ଘରେ, ପ୍ରତି ପରିବାରରେ, ପ୍ରତି ଗାଁରେ ଏବଂ ପ୍ରତି ରାଜ୍ୟରେ ଯଦି ଗୋଟେ ସବୁବେଳେ ଗୋଟେ ଆୱାରନେସ୍ର ଗୋଟେ ସ୍ରୋତ ଚାଲନ୍ତା ସଚେତନତାର, ଯୋଉଟା କୁହାଯାଆନ୍ତା କି ନାଇଁ ମୋ ଘରେ ମୋ ଝିଅ ସୁରକ୍ଷିତ ରହିବ, ତା ପାଇଁ ସମସ୍ତେ ମଧ୍ୟ ଗୋଟେ ପ୍ରମିସ୍ କରିଛନ୍ତି। କିନ୍ତୁ ଯେତେବେଳେ ଆମର ଝିଅଟି ବାହାରକୁ ଯାଉଛି, ତାର ସୁରକ୍ଷା ଦାୟିତ୍ୱ କିଏ ନେବ? ଏବେ ବି ଗୋଟେ ପ୍ରଶ୍ନବାଚୀ ହୋଇପଡ଼ିଛି ଯେ ଆଜି ଏତେ ଦିନ ପରେ ଆମର ଯୋଉଠି ବୈଦେଶିକ ମନ୍ତ୍ରାଳୟ ହଉ କିମ୍ବା ପ୍ରତିରକ୍ଷା ମନ୍ତ୍ରାଳୟ ହଉ, ତାହାକୁ ଜଣେ ମହିଳାମାନେ ସବୁ ସମ୍ଭାଳି ଆସୁଛନ୍ତି, ସେଠି ବି ଆଜି ଗୋଟେ ମହିଳା ଅସୁରକ୍ଷିତ ହୋଇପଡ଼ିଛି।
ନିହାତି ଭାବରେ। ତେବେ ଘରୁ ବାହାରିବା ପାଇଁ ବି ଡର ହଉଛି, କାରଣ ଡର ଆସୁଛି, କାରଣ ଏମିତିଆ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଦାସ, ଆମେ ଆଇନଗତ ଦିଗ ଉପରେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ 3 ମାସ ପରେ ପୋଲିସର ଯୋଉ ଚାର୍ଜସିଟ୍ ଆସିଲା ତାକୁ ନେଇ କଣ ପ୍ରତିକ୍ରିୟା? ଯେଭଳି ଭାବରେ ଜଘନ୍ୟ କାଣ୍ଡ ଘଟିଲା, କଣ ମନକୁ ଆସିଲା ମଣିଷ ହିସାବରେ?
ନାଇଁ, ଚାର୍ଜସିଟ୍ଟା ଗୋଟେ ଇନଭେଷ୍ଟିଗେସନ ଗୋଟେ ପାର୍ଟ, କିନ୍ତୁ 2013 ଯେଉଁ ଆମେଣ୍ଡମେଣ୍ଟ ଆସିଛି ସେଟା ଦିଆଯାଉଛି ଯେତେବେଳେ ଦୁଷ୍କର୍ମ କରାଯାଉଛି ନାବାଳିକାକୁ, ତା ଚାର୍ଜସିଟ୍ଟା 60 ଦିନ ଭିତରେ ଦେବା କଥା, କିନ୍ତୁ ଏ 90 ଦିନ ନେଇଛନ୍ତି। ସେ ହଉ, ସିଏ ଗୋଟେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ନିର୍ଭୟା କେସ୍ ପରେ ଯେପରି ଆଇନର ପରିବର୍ତ୍ତନ ଆସିଲା, ଆଇନର କିଛି କଠୋରତା ଆସିଲା, ଦଣ୍ଡର ବି କିଛି କଠୋରତା ଆସିଲା, କିନ୍ତୁ ଆମେ ଯଦି ଦେଖିବା ରେଜଲ୍ଟ ନିଲ୍ ବା କିଛି ହେଉନି। ବରଂ ଏଇ ଯଦି ଦେଖିବା, ଏଇ ଯେଉଁଟାକୁ ଆମେ କହୁଛେ, ଏ ତ ନିର୍ଭୟାଠୁ ଆହୁରି ଭୟଙ୍କର ଇଏ। କିନ୍ତୁ କଥାଟା ଯେଉଁ ହେଉଛି ଯେ ଏମିତି କାହିଁକି ହେଉଛି ଆଉ ଏମାନଙ୍କର ଏ ପଛରେ କ'ଣ ରହୁଛି, କି ମାନସିକତା ରହୁଛି? ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁମାନେ ମର୍ଡର କରୁଛନ୍ତି ତାଙ୍କ ମାନସିକତା ଯାହା ନୁହଁ, ଯେଉଁମାନେ ଧର୍ଷଣ କରୁଛନ୍ତି ସେମାନେ ଆହୁରି କ୍ରୂର ଏବଂ ହିଂସ୍ର। ଆପଣଙ୍କ ଦେଖନ୍ତୁ, ଗୋଟେ ସ୍ପର ଅଫ୍ the moment ଜଣେ ଜଣଙ୍କୁ ଗୁଳିଟା ଫଟେଇ ଦେଲା କିମ୍ବା କୌଣସି ରିଭେଞ୍ଜ ନେବା ପାଇଁ, କିନ୍ତୁ ଏଠି ଦେଖାଯାଉଛି ଯେ ଗୋଟେ ପ୍ରି ପ୍ଲାନ୍। ଆପଣ ଦେଖନ୍ତୁ, ଏଠି ତାଙ୍କୁ କିଡନାପ କରି ନିଆଗଲା ଏବଂ ତାଙ୍କୁ ଗୋଟେ ଜାଗାରେ କନଫାଇନ୍ କରାଗଲା। ଗୋଟେ ସେ 8 ବର୍ଷର ଝିଅ ଭର୍ସେସ୍ 4 ଜଣ ଫୁଲ୍ ୟୁଥ୍ ବା ଫୁଲ୍ ଗ୍ରୋନ୍ ଅପ୍ ମେନ୍। ଏଠି ଆପଣଙ୍କର କ'ଣ କୁହାଯିବ, ମାନେ ଯେମିତି ଗୋଟେ କୁହାଯାଏ ବାଘ ଆଗରେ ମୂଷା ପରିକା, ତାକୁ ଫେରେ 4 ଦିନ କରାଗଲା। ଏ ମୋ କଥା ଯେ ଆମେ ଯଦି ଦେଖିବା ଯେ ପୋଲିସର ଇଣ୍ଟେଲିଜେନ୍ସ ବି ବେଳେବେଳେ ଫେଲ୍ କରୁଛି, କାହିଁକିନା ପୋଲିସ ଗୋଟେ ଅପେକ୍ଷା କରୁଛି ଗୋଟେ ଏଫଆଇଆରଟି ଆସିଲେ ହିଁ। କିନ୍ତୁ ଆମର ଏପର୍ଯ୍ୟନ୍ତ ଭାରତବର୍ଷରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, କୌଣସି ପ୍ରିଭେଣ୍ଟିଭ ଷ୍ଟେପ୍ ନାହିଁ। ଗାଁରେ କୌଣସି ଦୁଇ ଦଳ ପାଇଁ କଜିଆ ହେଲା, ପୋଲିସ ସେଠି କିଛି ତାକୁ ନେଲାନି ସିରିୟସଲି। ଯେତେବେଳେ ମର୍ଡରଟି ହେଲା କି ସେଠି ବୋମା ପଡ଼ିଲା କି ଘର ପଡ଼ିଗଲା ହେଲା, ତ ଆପଣ ଦେଖିବେ ଏତେ କଥା
ମାନେ prevention is better than cure, ଏଟା ଖାଲି ଗୋଟେ କାଗଜ କଲମ ଖାତା ଭିତରେ ରହିଯାଇଛି।
କାଗଜ କଲେ। ଆପଣ ଆଉ ଗୋଟେ କଥା ମୁଁ କହୁଛି, ଯୋଉ ଯେତେବେଳେ ଆପଣ ଦେଖିବେ ନିର୍ଭୟା କେସ୍ ପରେ ଗୋଟେ କେନ୍ଦ୍ର ସରକାର, ମୁଁ ପ୍ରଥମତଃ ହେଲା ଯେ କ'ଣ ସବୁ କେସ୍ ଗୁଡ଼ାକୁ ଏମିତି ମିଡ଼ିଆ ହାଇଲାଇଟ୍ କଲା ପରେ କାର୍ଯ୍ୟାନୁଷ୍ଠାନ ହେବ, ନହେଲେ ହେବନି। ନିର୍ଭୟା କେସ୍ ଆପଣ ଦେଖିବେ ଯେ ତ ସେଥିପାଇଁ ସରକାର ମାନେ ଗୋଟେ କମିଟି ବି ବସିଲେ, ଯେଉଁଥିରେ ତ ଆପଣଙ୍କର ଜଣେ ହିମାଚଳ ପ୍ରଦେଶର ଜଣେ ମୁଖ୍ୟ ବିଚାରପତି ଲେଡି ଜଣେ, ତାଙ୍କୁ ଗୋଟେ ରଖାହେଲା, ବ୍ରହ୍ମା କମିଶନ ହେଲା, ବହୁତ ମାନେ ଶହ ଶହ, ଶହ ଶହ ତ ନୁହଁ, ମାନେ ଲକ୍ଷ ଲକ୍ଷ ପ୍ରକାର ସଜେସନ ଆସିଲା ଏବଂ ତାକୁ ଆଧାର କରିକି କ୍ରିମିନାଲ ପ୍ରୋସିଜର କୋଡକୁ ଆମେଣ୍ଡମେଣ୍ଟ କରାଗଲା, ତାକୁ ବେସ୍ କରିକି ଇଣ୍ଡିଆନ ପେନାଲ କୋଡରେ ଦଣ୍ଡର ପରିମାଣ ବଢ଼ା ହେଲା ଏବଂ ତାକୁ ଇଏ କରିକି ଆପଣଙ୍କର ଏଭିଡେନ୍ସ ଆକ୍ଟ ବି ଆସିଲା। ବହୁତ କଥା ହେଲା ଯେ ପ୍ରିଫରେବଲି ଗୋଟେ ଲେଡି ଡାକ୍ତର ଜଣେ ଭିକ୍ଟିମକୁ ଏକ୍ଜାମିନ୍ କରିବେ, ଜଣେ ଲେଡି ପୋଲିସ ଅଫିସର ତଦନ୍ତକାରୀ ଅଫିସର ହେବ ଏବଂ ଯଦି ଦରକାର ପଡ଼େ ଜଣେ ଲେଡି ସରକାରୀ ଓକିଲ ମଧ୍ୟ ନିଯୁକ୍ତ। ଏସବୁ ଗୋଟେ କାଗଜ କଲମରେ ରହିଲା, ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକାରିତା ହେଇନି। ଆପଣ ଦେଖିବେ ବର୍ତ୍ତମାନ ଆମେ କହୁ ଠିକ ଅଛି।
କାଗଜ କଲମରେ ସବୁ କିଛି ସୀମିତ ଅଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅନୁପମା ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନୁପମା, ଯୋଉଭଳି ଭାବରେ ଜଲ୍ଲାଦ ମାନେ ଗୋଟେ ଛୋଟ ଶିଶୁକୁ ମାରିଦେଲେ, ରାଗ ଆସିଲା ମନକୁ, ଲଜ୍ଜା ଲାଗିଲା, କଣ ଇମୋସନ ଫର୍ଷ୍ଟ କଣ ଆସିଲା?
ବହୁତ ରାଗ ଲାଗେ, କାରଣ ଛୋଟ ନିରୀହ, ମାନେ ଯେମିତି ଗୋଟେ ଛୋଟ ଠେକୁଆ, ତା ମନରେ କିଛି ନଥାଏ, ତାକୁ ଜୋରସେ ଧମକେଇ ଦେଲେ ବି ତା ହାର୍ଟବିଟ୍ ବହୁତ ଜୋରସେ ଧଡ଼ ଧଡ଼ କରେ। ସେମିତି ଗୋଟେ ଛୋଟ ଛୁଆ ବି ତାର ଇମୋସନ ବହୁତ ସଫ୍ଟ ଥାଏ। ଯେମିତିକି ଆମେ ସବୁ ଇନକ୍ୱାରି କରନ୍ତି, ଘରେ ଯେତେବେଳେ ପଶିଯାଆନ୍ତି ଆମେ ଛୋଟ ଛୁଆଙ୍କୁ ହିଁ ପୋଛିଥାଉ, କାରଣ ପଚାରିଥାଉ, କାରଣ ତା ମନରେ କିଛି ନଥାଏ, ସେ କିଛି ଦୁନିଆ ବିଷୟରେ କିଛି ଜାଣିନଥାଏ। ତା ଆଗକୁ ଭଲ ଖରାପ, ଏଇଟା କଲେ ଭଲ ହବ, ସେଇଟା କଲେ ଖରାପ ହବ, ତା ମାଇଣ୍ଡ ସେତେ ମେଚୁର୍ଡ ହେଇନଥାଏ ବି ଯେ ସେ କ'ଣ କରିବ। ସେ କ୍ଷେତ୍ରରେ ଆମକୁ ସମାଜ ପ୍ଲସ୍ ତାଙ୍କ ଘର ଲୋକ, ତା ସହିତ ସ୍କୁଲ ଗୁଡ଼ାରେ ବି, ସବୁ ଗୁଡ଼ାରେ ବି ଆମେ ଯଦି ଯୋଉ ପିଲା ପଢୁନାହାନ୍ତି ତ ସ୍କୁଲରେ ତ କିଛି ଆଲର୍ଟ କଲେ ବି, କମ୍ପଲସରି କଲେ ବି ସେମାନେ ଜାଣିପାରିବେନି। ତ ସୋସାଇଟି ବି ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହୁଛି। ଯୋଉମାନେ ଭଲ ମାନେ ଯେଉଁମାନେ ପବ୍ଲିସିଟି କରନ୍ତି ଯେ ମାନେ ଏଇ କାମ କରୁଛନ୍ତି, ସେଇ କାମ କରୁଛନ୍ତି, ସମସ୍ତେ ଯଦି ସେଲ୍ଫ ଡିଫେନ୍ସ କି କିଛିଟା ମାଇଣ୍ଡ ସେମାନଙ୍କ କେମିତି ଆକ୍ଟିଭ କରିବେ ଯେ କୋଉଟା ସେମାନଙ୍କ ପାଇଁ ଭଲ ଆଉ କୋଉଟା ଖରାପ, ସେମାନେ ଯଦି ଛୋଟବେଳୁ ଧୀରେ ଧୀରେ ଘରଠୁ ଷ୍ଟାର୍ଟ କରିକି ସମସ୍ତେ ଜାଣିପାରିବେ ଯେ ଆମ ପାଇଁ ଏଇଟା ଆଗକୁ ଗଲେ ବିପଦ ଅଛି କି ଏଇଟା ଏମିତି ଅଛି, ତ ସେମାନେ ତା ଆଗରୁ ଟିକେ ଡର ରହିବ। ସେମାନେ ସମସ୍ତଙ୍କ ସହ କାହା ସହିତ ମିଶିବେ, କାହା ସହିତ ନ ମିଶିବେ, ସେଇଟା ଘରଠୁ ଆଗେ ଷ୍ଟାର୍ଟ ହେଇଥାଏ।
ସେସବୁ ଜିନିଷ ଜାଣିବା ବି ଦରକାର ନିହାତି ଏବଂ ସେଲ୍ଫ ଡିଫେନ୍ସ ନେଇ ନିଜର ଟିକେ ଦକ୍ଷତା ରହିବା ବି ନିହାତି ଦରକାର। ଫେରିବି ଆପଣଙ୍କ ପାଖକୁ ଅନୁପମା, ଆପଣଙ୍କଠାରୁ ବହୁତ କିଛି ଜାଣିବାର ଅଛି, ମତେ ବି ଶିଖିବାର ଅଛି। ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ସମାଜସେବୀ ଅଛନ୍ତି ପ୍ରୀତି ମ୍ୟାଡାମ, ତାଙ୍କ ପାଖକୁ ଫେରିଯିବି। ମ୍ୟାଡାମ, ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ମାନସିକତା ରହିଛି, ସଚେତନତାର ଆବଶ୍ୟକତା ରହିଛି, ଏଇଟା ଗୋଟେ କିଭଳିଆ ମାନସିକତା? ଗୋଟେ ଗ୍ରୁପ ଅଫ ପିପଲ ଏଇଟା ଗୋଟେ ଇଫେକ୍ଟ ପକାନ୍ତି ଆପଣ କହିବେ ନା ଗୋଟେ ଗୋଟେ ମାନସିକତା, ଗୋଟେ ଗୋଟେ ମଣିଷ ଏମିତି ଷ୍ଟାର୍ଟିଂରୁ ଥାନ୍ତି କହିବେ ନା ଆଉ କିଛି ଲୋକ ପ୍ରୋତ୍ସାହନ ଦିଅନ୍ତି ତାଙ୍କୁ କହିବେ? ଏଇଟା କେମିତିଆ ଦେଖୁଛନ୍ତି? କେମିତି କଣ କଲେ ରୋକ ଲାଗିବ, ଏକ ସଚେତନ ହେବେ ଏବଂ ଡର ବି ପଶିବ, ଭୟ ଆସିବ?
ଏଇଟା ଦେଖନ୍ତୁ, ଏଇଟା ତ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଗୋଟେ ଘୃଣ୍ୟ ମାନସିକତା, ଗୋଟେ ରୁଗ୍ଣ ମାନସିକତାରେ ଗତି କରୁଥିବା ଲୋକମାନେ ଏଇଭଳି ସବୁ କାଣ୍ଡ କାରଖାନା ଘଟାନ୍ତି। ଆପଣ ଏଇ ଯୋଉ ଦେଖନ୍ତୁ, ଛୋଟ ଝିଅଟା ସାଙ୍ଗରେ ଯୋଉ ଘଟଣା ଘଟିଗଲା ଏବଂ କିଛି ବି ଆଉ ବି ଯାହା ଯେତେବେଳେ ନାବାଳିକ ମାନଙ୍କ କ୍ଷେତ୍ରରେ ଏସବୁ ହଉଛି, ସେତେବେଳେ ଦେଖିବେ ଗୋଟେ ଗ୍ରୁପର ଲୋକମାନେ ବି ଆସିଯାଉଛନ୍ତି ଏଇ ଜିନିଷକୁ ମାନେ ଅଭିଯୁକ୍ତ ମାନଙ୍କ ପାଇଁ ସପୋର୍ଟରେ ଯୁକ୍ତି ବାଢିବା ପାଇଁ। କିନ୍ତୁ କାହିଁକି ସେଇ ଜାଗାରେ ଗୋଟେ ଜିନିଷ ଦେଖିବା ଦରକାର, ଯେ ଅପରାଧୀ କରୁଛି, ଯେ ଦୁଷ୍କର୍ମକାରୀ, ସେ ହଉଛି ଗୋଟେ ଅପରାଧୀ। ଯେମିତି ଆମେ ଗୋଟେ ଆତଙ୍କବାଦୀ ହଉ କି ଯାହା ହଉ, ଯୋଉ ଜିନିଷକୁ ଆମେ ପ୍ରୋତ୍ସାହନ ଦବା ନାହିଁ, ତ ଏଇ ଜିନିଷକୁ ଆମେ ପ୍ରୋତ୍ସାହନ କଣ ପାଇଁ ଦବା? ସେ ପରିବାର ହେଉ କିମ୍ବା ସାଙ୍ଗସାଥି ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ଗାଁର ମୁରବୀ ଶ୍ରେଣୀର ଲୋକ ହୁଅନ୍ତୁ କି ଯୋଉମାନେ ହୁଅନ୍ତୁ। ତେଣୁ ଏଠି ପ୍ରଥମେ ପ୍ରଶ୍ନ ଉଠୁଛି ଯେ ଏଇ ସବୁ ଜିନିଷରେ ଆଗ ନିଜେ ଯଦି ଦେଖୁଛନ୍ତି ପରିବେଶ ମଧ୍ୟରେ କିଛି ଏଇଭଳି ଘଟଣା ହଉଛି, ନିଜେ ଏ ବିଷୟରେ ସ୍ୱର ଉତ୍ତୋଳନ କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଆଇନର ଯୋଉ ଶାସନ ରହିଛି, ଏ ଆଇନର ଶାସନର ଭୟଟା ସମସ୍ତଙ୍କୁ ମାନେ ଭୀଷଣ ଭାବେ ରହିବା ଦରକାର। କାରଣ କିଛି ଗୋଟେ କ୍ରାଇମ କରିଦେଲା ପରେ ଯୋଉମାନେ ଭିତରକୁ ଯାଉଛନ୍ତି ଭାରି, ତାପରେ କିଛି ଦିନ ରହିଲା ପରେ ଗୋଟେ ବେଲ୍ ସେମାନଙ୍କର ହଉଛି, ଆସୁଛନ୍ତି ଭାରି। ତ ଏଇ ସବୁ କେସ୍ରେ ନିର୍ଭୟା କେସ୍ ଯୋଉଭଳି ଭାବେ ହେଲା, ଏଇ ଜାଗାରେ ତ୍ୱରିତ ବେଗରେ ଏଇ ସବୁ କେସ୍ର ସମାଧାନ କରାଯାଇ ଶୀଘ୍ର କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ ଏବଂ ଏଇଭଳି ଗୋଟେ ଦଣ୍ଡର ବ୍ୟବସ୍ଥା ରହୁ ଯୋଉଟା କି ଆଉ କିଏ ଭାବିଲା ବେଳକୁ କିମ୍ବା ଏଇଭଳି ସବୁ କୁକର୍ମ କଲା ବେଳକୁ ଥରେ ଭାବିବ ଏବଂ ସେଇ ଡରଟା ତା ମନରେ ରହିବ।
ନାଇଁ ପ୍ରୀତି ମ୍ୟାଡାମ, ଇଏ ତ ପିଲାଟି ମରିଗଲା, ଆମେ କେବଳ ଏଇ କେସଟା ନବାନି, ଅନ୍ୟ କେସ୍ ଯଦି ଦେଖିବା, ଯୋଉ କଥା ମୁଁ କହୁଥିଲି ଏନସିଆରବି ର ଡାଟା କହୁଛି, 2016ର ଡାଟା, 19,765 ଦୁଷ୍କର୍ମ ଅଭିଯୋଗ ଆସିଥିଲା, ଓଡ଼ିଶାର ସଂଖ୍ୟା ଥିଲା 1258। ତେବେ ଇଏ ତ ଥିଲା ଗୋଟେ କାଗଜ କଲମରେ ସୀମିତ ଡାଟା, କିନ୍ତୁ ୟାଠୁ ବହୁତ ଅଧିକ ହେଇପାରେ ଡାଟା, ବହୁତ ଅଧିକ ଲୋକଙ୍କ ସହିତ ହେଇଥାଇପାରେ। ବହୁତ ଲୋକ ବାହାରକୁ ବାହାରନ୍ତି ନାହିଁ, ଏଇଥିପାଇଁ ବାହାରନ୍ତି ନାହିଁ, ସେମାନେ କୁହନ୍ତି ଆମକୁ ସପୋର୍ଟ ମିଳୁନି, ଲୋକ ଲଜ୍ଜା ବି ଆଉ ଗୋଟେ ପଏଣ୍ଟ ଆସେ। ପୋଲିସ ଯେତିକି ଫ୍ରେଣ୍ଡଲି ହେବା କଥା ହେଇପାରୁଛି କି? କାହିଁକି ଲୋକ ଆଜି ବି ଘର ପଦାରୁ ବାହାରିକିରି ଅଭିଯୋଗ ଆଣିପାରୁନାହାନ୍ତି?
ଦେଖନ୍ତୁ, କେତେ ଗୁଡେ ଆସୁଛି, ମାନେ ଗଣମାଧ୍ୟମ ଆମର ଯାହାକୁ ଲୋକ ଲୋଚନକୁ ଆଣୁଛି କିଛିଟା ଜିନିଷ ଏବଂ କିଛିଟା ଜିନିଷ ମଧ୍ୟ ସୁପ୍ତ ଅବସ୍ଥାରେ ରହିଯାଉଛି। କିନ୍ତୁ ସେଇ ସବୁ କ୍ଷେତ୍ରରେ ପରିବାରର ମଧ୍ୟ ଭୁଲ ରହିଛି ମୁଁ କହିବି। ଯୋଉଠି ପିଲାଟା ଗୋଟେ କିଛି ଆକ୍ରୋଶର ଶିକାର ହଉଛି କିମ୍ବା ଏଇଭଳି ସବୁ ଦୁଷ୍କର୍ମର ଶିକାର ହଉଛି, ସେଠୁ ପରିବାର ମଧ୍ୟ କିଛି ସମୟ ପାଇଁ ଭାବିଥାନ୍ତି ଯେ ନାଇଁ, ଗୋଟେ ଲୋକ ଲଜ୍ଜାକୁ ଭୟ ହବ, ଲଜ୍ଜା ବାହାର ସେଇ ସବୁ ଜିନିଷକୁ ରଖିକି ଆମେ ଯିବାନି, ବାହାରେ ଏଫଆଇଆର ଦବାନି, ଏଇସବୁ ଗୋଟେ ଥାଏ। ଆଉ ସେକେଣ୍ଡ ଜିନିଷ ହଉଛି ପୋଲିସ। ପୋଲିସ ଏଠି ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ପୀଡ଼ିତାର ଗୋଟେ ସପୋର୍ଟ ବନିବା ଦରକାର। ସବୁ ଜିନିଷରେ ସେ ଗୋଟେ ସପୋର୍ଟର ହାତ ବଢେଇବା ଦରକାର। ଦେଖନ୍ତୁ, କେତେ ଗୁଡେ କେସ୍ ଆପଣମାନେ ଦେଖିଥିବେ, ଆମ ଓଡ଼ିଶା କଥା ଆଗ ବିଚାର ନାବାଳିକାଟି ଯଦି କୌଣସି ଗୋଟେ ମାନେ କିଏ ତାକୁ ମିସବିହେଭ କରିଛି କି କଣ କରିଛି, କିମ୍ବା ମହିଳା ହଉ ଯେ ତାକୁ ହେଇଛି, ଯେତେବେଳେ ସେ ଯାଇଛି ପୋଲିସ ପାଖକୁ, ପୋଲିସ ଆଗ ତାକୁ ବିଭିନ୍ନ ପ୍ରକାର କୋଶ୍ଚିନ୍, ମାନେ କେମିତି କଣ କୋଉଠି, ମାନେ ଯୋଉଠି ତାକୁ ତମେ ଗୋଟେ ସପୋର୍ଟ କରିବ, ଗୋଟେ ମାନେ ଜିନିଷଟେ ଯାହା ବି ହଉ ଗୋଟେ ସପୋର୍ଟର ହାତ ବଢେଇବା ଦରକାର। ତ ପୋଲିସର ମଧ୍ୟ ସେଇଟା କର୍ତ୍ତବ୍ୟ। ଆଉ ଗୋଟେ ଜିନିଷ କହିବି, ଗୋଟେ ସମାଜ, ଆମ ସମାଜ ରହିଛି, ଯଦି ବି କୋଉ ଜାଗାରେ ସେ ଦେଖୁଛନ୍ତି କିଛି ଲୋକ ଯେ ଆମର ହେଇପାରୁନାହିଁ, ଗୋଟେ ଫ୍ୟାମିଲି ସପୋର୍ଟ ଆସିପାରୁନି, ଫ୍ୟାମିଲିରେ ହୁଏତ ମା ଚାହୁଁଥିବ ନାଇଁ ମୋ ଝିଅ ଯାଉ, ଏଇ ଜିନିଷଟା ସାମ୍ନାକୁ ଆସୁ, ମୋ ଝିଅ ଅଭିଯୋଗ କରୁ, ମୋ ଝିଅକୁ ନ୍ୟାୟ ମିଳୁ, କିନ୍ତୁ ବାପା ବି କିଛି ମାତ୍ରାରେ କହେ ଯେ ନାଇଁ ଟିକେ ଚୁପ୍ ହେଇକି ରହିଯିବା, କାଳେ ଲୋକ ଲଜ୍ଜା ବଦନାମ ଏସବୁକୁ ଭୟ କରି।
ସମାଜ ନିଜ ପକ୍ଷରୁ ଯୋଉ ସପୋର୍ଟଟା ଦେଖେଇବା କଥା ସେଇ ଜିନିଷ ଯେହେତୁ ଦିଶୁନାହିଁ, ପରିବାରରେ ବି ଗୋଟେ ସମାନତା ଦେଖିବାକୁ ମିଳୁନାହିଁ କଥାରେ, ଏଇ କଥା ଆପଣ କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ଦାସ?
କିନ୍ତୁ ପରିବାରରେ ଟିକେ
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ପ୍ରୀତି ମ୍ୟାଡାମ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବି। ଯୋଉ କଥା ମୁଁ କହୁଥିଲି ଯେ ଲୋକ ଆଜି ବି ଅଭିଯୋଗ କରୁନାହାନ୍ତି, ତା ସହିତ 2012ରୁ ଯୋଉ ପୋକ୍ସୋ ଆକ୍ଟ ଥିଲା, Protection of Children from Sexual Offences, ଏଇ ଆକ୍ଟର ଆକ୍ଚୁଆଲି କାମ କଣ ଏବଂ ସୁଫଳ ମିଳିପାରୁଛି? ବର୍ତ୍ତମାନ ଯୋଉ ବିଭାଗୀୟ ମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ଆ ଦେହରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଆମେଣ୍ଡମେଣ୍ଟ ପାଇଁ ସେମାନେ ସୋମବାର ଦିନ ହିଁ ଅପିଲ କରିବେ, କେମିତିଆ ଦେଖୁଛନ୍ତି?
ନାଇଁ, ପୋସ୍କୋ ଆକ୍ଟଟା ତ ନିଶ୍ଚୟ କାମ କରୁଛି। ସେଟା କେବଳ ଯେତେବେଳେ ଭିକ୍ଟିମଟା ମାଇନର ଥିବ, ସେମାନେ ପୋକ୍ସୋ ଆକ୍ଟରେ ସେଟା ଯିବ। ଶୁଣନ୍ତୁ, ଆମର ଭାରତବର୍ଷ ଯଦି ଦେଖିବା, ବହୁତ ଆଇନ ଅଛି, ବହୁତ କଟକଣା ଅଛି, ସବୁ କିଛି ଅଛି। କିନ୍ତୁ ସବୁଥର ଗୋଟେ ଯେଉଁ ଆପଣ ଯଦି ତାର କେମିତି ସେଟା କାର୍ଯ୍ୟକାରୀ ହେଉଛି, ସେଇଟା ଗୋଟେ ବଡ଼ ଜିନିଷ। ଆମେ ଦେଖୁଛୁ ଆଇନ ଅଛି, ବିଚାରପତି ଅଛନ୍ତି, ବିଚାର ବ୍ୟବସ୍ଥା ଅଛି, ଇନଭେଷ୍ଟିଗେସନ ଏଜେନ୍ସି ଅଛନ୍ତି, ତା ସାଙ୍ଗେ ସାଙ୍ଗେ କ୍ରିମିନାଲ ମଧ୍ୟ ଅଛନ୍ତି। ଆପଣଙ୍କର ପୋକ୍ସୋ ଆକ୍ଟରେ ନିଶ୍ଚିତ ଭାବେ ଗୋଟେ ଭଲ ଆକ୍ଟ ଆସିଲା, ତା ଦେହରେ ଦଣ୍ଡବିଧାନ ବହୁତ ଅଛି ଏବଂ ସେଇଟା ଗୋଟେ ମଧ୍ୟ ତା ପାଇଁ ଗୋଟେ ସ୍ପେଶାଲ କୋର୍ଟ ମଧ୍ୟ ହେଇଛି, ସେ ଠିକ୍ ଅଛି। କିନ୍ତୁ କଥାଟା ହେଉଛି ଯେ କାହିଁକି ଆପଣ ଯେଉଁ କହୁଥିଲେ, ରିପୋର୍ଟଟି ପଢ଼ୁଥିଲେ, ଏଇ ଏତେ ସଂଖ୍ୟାରେ କାହିଁକି ବଢ଼ିଯାଉଛି? ଯେହେତୁ ଲୋକମାନେ ଭଦ୍ର ଯେତେ ହେଉଛନ୍ତି, ଏ ପ୍ରକାର ସବୁ କାମ ହେଉଛି,
ଭଦ୍ର ହେବା ସହିତ ଅଭଦ୍ରାମି ବି ବଢୁଛି।
ହେଉଛନ୍ତି। କାହିଁକିନା ଆମେ ଶୁଣନ୍ତୁ, ଆମେ ଏ ବି ସତ କଥା, ମାନେ ଅବଶ୍ୟ ଏଇ କଥାଟା ଏଇଠି ଆଲୋଚନା କଲାବେଳକୁ ସମସ୍ତଙ୍କ ମନ ଟିକେ କଷ୍ଟ ହେବ। ଆପଣ ଯେଉଁ ରିପୋର୍ଟ ଆସୁଛନ୍ତି, ସେ ରିପୋର୍ଟଟା ହୁଏତ ଅଧିକା ହେଇପାରେ ବହୁତ। ଆପଣ ଆଉ ଗୋଟେ ବି ଦେଖନ୍ତୁ, ଆମେ ଯାହା ଦେଖୁଛୁ ଏକ୍ସପିରିଏନ୍ସରେ, ବେଳେବେଳେ କନସେଣ୍ଟରେ ସବୁ ଚାଲିଥାଏ, ଧରା ପଡ଼ିଲେ ଦୁଷ୍କର୍ମ ଅଭିଯୋଗ ଆସିଥାଏ। ବେଳେବେଳେ ଆପଣ ଦେଖିଛନ୍ତି ଗୋଟେ ରିଭେଞ୍ଜ ପାଇଁ ମଧ୍ୟ ଗୋଟେ କରାଯାଇଥାଏ। ଗୋଟେ ନାଇଁ ଶୁଣ, ମୁଁ ନାଇଁ ଶୁଣ, ମୁଁ ଆମେ ଶୁଣ, ଆମର ମୁଁ ଏଠି କାହିଁକି ଆପଣଙ୍କୁ ଏ କଥା କହୁଛି ଯେ ଆଇନ, conviction rate, acquittal rate, agency ଏଗୁଡ଼ା କିଛି ବାସ୍ତବରେ କାମ ଦଉନି ବୋଲି ପ୍ରମାଣ ହେଇଗଲା।
କିନ୍ତୁ କନଭିକ୍ସନ ରେଟ୍ ଯାହା ତଥ୍ୟ ଅଛି ଶ୍ରୀଯୁକ୍ତ ଦାସ,
2013 ପରେ ଏଇଟା ଦେଖାଯାଉଛି ଯେ ଏଗୁଡ଼ା ସବୁ କିଛି ଅକାମ ହେଇଗଲା। ଯାହା ସବୁ ଥିଲା ଫାଷ୍ଟ ଟ୍ରାକ୍ କୋର୍ଟ ହେଲା, ସେ ଫାଷ୍ଟ ଟ୍ରାକ୍ କୋର୍ଟର ଅବସ୍ଥା ଯାହା ଆପଣ ଜାଣିଥିବେ, ସେ ଫାଷ୍ଟ ଟ୍ରାକ୍ କୋର୍ଟକୁ ଏଇ କଥା ସହିତ ଆହୁରି 10ଟି ଜିନିଷ ବୁଝିବାକୁ ପଡ଼େ। ଏସବୁ ବାସ୍ତବତା ନୁହଁ। ତେଣୁ ଆମେ ଯାହା କହୁଥିଲେ, ଯେଉଁ କଥାଟା ବି ଆସୁଛି, ଅନ୍ୟ କହିବେ ଯେ ଗୋଟେ ଏଇ ଯେଉଁ ମାର୍ଶାଲ ଆର୍ଟ, ଏଇଟା ମଧ୍ୟ ସେଲ୍ଫ ଡିଫେନ୍ସ ପାଇଁ କାମ। ଶୁଣନ୍ତୁ, କିନ୍ତୁ ଏଠି ଆମେ ଶୁଣନ୍ତୁ, ସବୁ କହିଲେ ଏଠି ଦେଖିବା ଗୋଟେ 8 ବର୍ଷ ଝିଅଟା ଗୋଟେ ଜଙ୍ଗଲ ଭିତରେ ଚାରିଟା ପିଲା ଯାଇଛନ୍ତି।
ନାଇଁ, ଆମର ସେଇ କନସର୍ନ ରହିଛି ଶ୍ରୀଯୁକ୍ତ ଦାସ ଯେ ଡର ରହୁନାହିଁ ଲୋକଙ୍କ ଭିତରେ, କନଭିକ୍ସନ ରେଟ୍ ଗୋଟେ ବଡ ବଡ
ନାଇଁ, ଶୁଣନ୍ତୁ, ଡର ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ କୁହନ୍ତୁ, ଗୋଟେ ରେପ୍ କରିଥିବା ଲୋକଟା ଦୁଇଥର ରେପ୍ କରୁଛି କି? ଆପଣ ତାହେଲେ ସେଠି କହିବେ ଯେ ଆପଣ ଡର ରହୁନି ବୋଲି। ସେଇଟା ନୁହଁ।
ନାଇଁ, ହୁଏତ ସେ କରୁଥିବ, ଯଦି ସେ ଧରା ନ ପଡିଛି, ଯଦି ସେ ବାହାରେ ବୁଲୁଛି, କାହିଁ ନ କରୁଥିବ?
ନାଇଁ, ଶୁଣନ୍ତୁ, ଆପଣ ନାଇଁ, ଆପଣ ଦେଖନ୍ତୁ, ଯୋଉଠି ଗୋଟେ କ୍ରାଇମଟା ଗୋଟେ କ୍ରିମିନାଲ ରିପିଟ୍ କରୁଛି, ସେଇଟାକୁ ଷ୍ଟ୍ରାଟେଜି ନେବା ଦରକାର। ଯଦି ପକେଟ ମାରଟା ସେ ତାର ବ୍ୟବସାୟ କରିନେଇଛି ଯେ, କିନ୍ତୁ ଆପଣ ଦେଖାଯାଏ ବହୁତ ତାର ଯଦି 0.5 ଆସିବ ଯେ ଗୋଟିଏ ଯଦି ଦୁଷ୍କର୍ମ କରିଥିବା ଲୋକ ସେ ବହୁବାର କରୁଛି, ଯେମିତି ନିଠାରୀ କେସ୍ କରାଗଲା ଅନ୍ୟ, କିନ୍ତୁ ତାର ପରସେଣ୍ଟେଜ ଭେରି ଭେରି ନିଗ୍ଲେଜିବୁଲ। ତେଣୁ ଆମେ ଦେଖିବା।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଅନୁପମା ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ସ୍କୁଲ କଲେଜ କୋଉଠି ପିଲା ଆଜି ସୁରକ୍ଷିତ ନୁହନ୍ତି। ବହୁତ ସମୟରେ ଘଟଣା ସାମ୍ନାକୁ ଆସୁଛି, ଯୋଉ କଥା ମୁଁ କହୁଥିଲି, ବହୁତ ପିଲା ଅଛନ୍ତି ଯୋଉମାନେ ଘରେ ବି କହିବାକୁ ଡରୁଛନ୍ତି, ସେମାନଙ୍କୁ କଣ କହିବେ ଆପଣ?
ଆପଣଙ୍କୁ ମୁଁ କହିବି, ଏବେ ସାର୍ ଯୋଉ କହିଲେ ଯୋଉ କଥା କି ମାନେ ଆମେ ମାନେ ଇନଭେଷ୍ଟିଗେସନ କଲା ଭିତରେ ବହୁତ ଏମିତି ପ୍ରୋବ୍ଲେମ ଥାଏ କି ଏମିତି ସମସ୍ତଙ୍କ ଘର ସିଚୁଏସନ ନଥାଏ କି କେସ୍ ସବୁ କରିବା, ସବୁ ସଲ୍ଭ କରିବା, ସବୁ ପାଖରେ ସେତିକି ସାମର୍ଥ୍ୟ ନଥାଏ କି ସେତିକି ସଲ୍ଭ କରିବା ପାଇଁ କୋର୍ଟରେ ଲଢ଼ିବେ, ଇଏ କରିବେ, ପଇସା ଦରକାର ସମସ୍ତଙ୍କ ପାଖକୁ। ତ ସେତେ ଭିତରେ ଜଣଙ୍କ ମାନେ କ୍ରାଇମ ସବୁ ପ୍ରୁଭ୍ କରିବା ଭିତରେ ସେମାନେ ପୁରା ସରିଯାଇଥାନ୍ତି, ତା ଭିତରେ ବହୁତ ଜଣ ଚୁପ୍ ହେଇଯାଇଥାନ୍ତି। ଏତିକି ତାଙ୍କ ପୋଲିସ ମାନଙ୍କ ସବୁ ଡିପାର୍ଟମେଣ୍ଟରେ ଏତିକି ସିରିୟସ୍ ହେବା ଦରକାର ଯେ ଯୋଉ କାମ ବି ଟିକେ ଜଲ୍ଦି କଲେ ତ ତାଙ୍କ ପ୍ରତି ଆକ୍ସନ ନିଆହବ, ଆଉ ଯୋଉଟା ଯେମିତି କ୍ରାଇମ କରୁଛନ୍ତି ସେ ଅନୁସାରେ ଆକ୍ସନ ନେଲେ ସମସ୍ତଙ୍କ ଡର ସେମିତି ରହିବ। ଯଦି ଗୋଟେ ଛୋଟ ଛୁଆ ପ୍ରତି ଯିଏକି କିଛି ଜାଣିନି, ଯୋଉ 5 ବର୍ଷ 7 ବର୍ଷ ଜେଲ ହେଇଗଲା, ସେ ପୁରା ଆରାମସେ ଭିତରେ ଖାଇଲା ପିଇଲା ରହିଲା, ପୁଣି ବାହାରିଲା ଆରାମସେ, ପୁଣି ସିଏ କାହିଁ ଡରିବ? ସେ ଯଦି ଭିତରେ ରହିକି ଆରାମସେ ଖାଇବ ପିଇବ, ଅଳ୍ପ କାମ କରିବ, ତାକୁ କିଛି ଦରକାର ନାହିଁ, କିଛି ମାନେ ଜେଲ ହେଇଗଲା, କିଛି ହେଇଗଲା, ତାପରେ ପୁଣି ସେଠୁ ବାହାରିଲେ ପୁଣି 10-15 ବର୍ଷ ଝିଅ ପାଇଁ ଯାହା କ୍ରାଇମ କରାହଉଛି, ପୁଣି ଆଉ ବର୍ଷେ କି ଏମିତି। କିନ୍ତୁ
ଅନୁପମା, ସେଲ୍ଫ ଡିଫେନ୍ସଟା ନିଜର ପ୍ରୋଟେକ୍ସନ ପାଇଁ କେତେ ହେଲ୍ପଫୁଲ ବୋଲି କହିବେ ଆଜିକା ଯୁଗରେ?
ନିହାତି ନିଜର ଡର ଯୋଗୁଁ ଆଜି ଯଦି ଆମେ ଛୋଟ ଛୁଆ, ବଡ ପିଲା, ଝିଅ ଘରୁ ବାହାରିଲା ମାନେ ହିଁ ଝିଅମାନଙ୍କ ପାଖରେ ଆଗରୁ ପ୍ରୋବ୍ଲେମ ଥିଲା ଘରୁ ବାହାରିଲେ, ଯେହେତୁ ଆଗରେ ଘରେ ସମସ୍ତେ ପ୍ରାୟ ଆଭେଲେବଲ ଥିଲେ। ଏବେ ଝିଅମାନେ ସମସ୍ତେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଅଲମୋଷ୍ଟ ସମସ୍ତେ କଲେଣି। ବହୁତ କମ ଲୋକ ଯୋଉମାନେ କି ଘରୁ ବାହାରି ପାରୁନାହାନ୍ତି, ବହୁତ ରେୟାର ଯୋଉମାନଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି। କିନ୍ତୁ ଏବେ ବହୁତ ସପୋର୍ଟ ମିଳୁଛି, ଯୋଉମାନେ କି କେହି ବି ପ୍ରାୟତଃ ଦେଖିବା ପାଇଁ ଗଲେ ସବୁ ଝିଅ ବାହାରକୁ ଯାଉଛନ୍ତି, ପଢୁଛନ୍ତି, ଖେଳୁଛନ୍ତି, ସବୁ କରୁଛନ୍ତି, ନିଜେ ସବୁ କରୁଛନ୍ତି। କିନ୍ତୁ ତା ଭିତରେ ମାନେ ସମସ୍ତଙ୍କୁ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡିବ। ଇଭିନ୍ ଘରେ ବି ଏମିତି ନାହିଁ କି ତମ ଘରେ ଚୋର ପଶିବେନି, ହଠାତ୍ କିଏ ଆସିଗଲେ ଇନସିଡେଣ୍ଟ, କେହି ଜାଣିଲେ ଯେ ଜଣେ ଅଛି ତ ଆଟାକ୍ କଲେ। ସେଇଠି ମାନେ ଭଡା ରହୁଛନ୍ତି ତ ହଜବେଣ୍ଡ ୱାଇଫ ଅଛନ୍ତି, ଦେଖିଲେ ବୁଢା ବୁଢୀ ଅଛନ୍ତି ତ ସେଠି ଆଟାକ୍ କଲେ। ତ ସମସ୍ତଙ୍କ ପାଇଁ ଘରେ ବାହାରେ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ ଅଛି। ଏମିତି ନାହିଁ କି ଘରେ ହବ ପ୍ରୋବ୍ଲେମ ବାହାରେ ହବନି, ବାହାରେ ହବ, ଘରେ ହବନି।
ସବୁଠାରେ ବିରୋଧର ସ୍ୱର ଉଠିବ, ସବୁଠି ଲୋକ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ, ତା ଭିତରେ ଆଗକୁ ବଢିବା ପାଇଁ ପଡିବ। ପ୍ରୀତି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କାହାଣୀ କହିବି। ଅନୁପମାଙ୍କୁ ଦେଖିଲେ ମତେ ମନେ ପଡୁଛି, କିଛି ଦିନ ପୂର୍ବରୁ ଗୋଟେ ଖବର ମୁଁ ଦେଖିଥିଲି, ହରିୟାଣାରୁ ଜଣେ କରାଟେକା ଏମିତି ଥିଲେ, ସେ ଅଟୋରେ ଯାଉଥିଲେ, ତାଙ୍କୁ ଆଉ ଜଣେ ଟ୍ରାଫିକ ପୋଲିସ ସେଇ ଅଟୋରେ ଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ। ସେ ତାଙ୍କୁ ସେଇଠି ବାଡେଇଲେ। ତାପରେ ତାଙ୍କ ନାଁରେ ଏଫଆଇଆର ଦିଆଗଲା, ତାଙ୍କର ଚାକିରିରୁ ବି ନିଲମ୍ବନ କରାଗଲା। ଏଇ ଯୋଉ ସାହସଟା ବହୁତ କମ ଝିଅଙ୍କ ପାଖରେ ଦେଖିବାକୁ ମିଳେ କି?
ମୁଁ ଆଉ କିଛି କହିବି?
ଆପଣ ତ ଏତେ ଲୋକଙ୍କୁ ଦେଖୁଛନ୍ତି।
ମୁଁ ଆଉ ଟିକେ କହିବି ଆପଣଙ୍କୁ।
ଆଜ୍ଞା।
କାରଣ ମାନେ ସେଲ୍ଫ ଡିଫେନ୍ସ ହେଲା, ସେଲ୍ଫ ଡିଫେନ୍ସ ମାନେ ନୁହଁ ଯେ ମାନେ ତୁମକୁ କିଛି, ଆମେ ଯୋଉ ପିଲାଙ୍କୁ ହଜାର ହଜାର ପିଲାଙ୍କୁ ଶିଖା ହେଲା, ଲକ୍ଷ ଲକ୍ଷ ପିଲାଙ୍କୁ କଲେଜରେ ସବୁ ଶିଖା ହଉଛି ସେଲ୍ଫ ଡିଫେନ୍ସ। ଆମେ ଡେଲି ମାନେ ମିନିମମ୍ ଗୋଟେ ବ୍ୟାଚରେ 150 200 ପିଲା ଆସୁଛନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ପିଲା। ଆମେ ପୁରା ଅଲ୍ ଅଫ୍ ଓଡ଼ିଶା କଭର କରୁଛୁ। ତ ଦେଖୁଛୁ ଆମେ ସମସ୍ତଙ୍କ ମେଣ୍ଟାଲିଟି କୋଉ ଟାଇପର। ଗାଁ ଅନୁସାରେ କଟକ, ଭୁବନେଶ୍ୱର ତ ଇଣ୍ଟର ଏରିଆରୁ ଯୋଉ ପିଲାମାନେ ଆସନ୍ତି ତାଙ୍କ ମେଣ୍ଟାଲିଟି। ତ ଆମେ ତାଙ୍କୁ ଚେଷ୍ଟା କରୁଛୁ ଯେ ସମସ୍ତଙ୍କୁ ସମାନ, କେମିତି ସମସ୍ତଙ୍କ ଡର ଛାଡ଼ିବ। ପ୍ରଥମ କଥା ହେଲା, ଛୋଟ ପିଲା ହଉ ବଡ଼ ପିଲା ହଉ, ଟିକେ ଯଦି ସାହସ କରିବ ନିହାତି ମାନେ ସେଇଠୁ କେମିତି ଖସିଯିବ। ଖସିଯିବା ବଦଳରେ ମାନେ ଧର ସେ ଦୌଡ଼ିକି ପଳେଇଲା, କାମୁଡ଼ିଲା କି ଚିତ୍କାର କଲା କି ଭିଡ଼ ଜାଗାକୁ ପଳେଇଲା, ତ ସେଇଟା କେବଳ ଆମେ ଯଦି ଗୋଟେ ସାର୍ ଏକ୍ଜାମ୍ପଲ ଦିଅନ୍ତି ଯେ ଗୋଟେ ଛୋଟ ବିଲେଇକୁ ଆମେ ଯଦି 50 ଜଣ ଗୋଟେ ରୁମରେ ବି ରହିବୁ, ଗୋଟେ 2.5 କିଲୋ ବିଲେଇକୁ ଆମେ କଣ୍ଟ୍ରୋଲ କରିପାରିବାନି। ଯଦି ତାର ଏତିକି କାପାସିଟି ହେଇପାରୁଛି, ଆମ ପାଖରେ ନିହାତି ସେ କାପାସିଟି ଅଛି। ସେଇଟାକୁ ଡେଭଲପ କରିବା ଦରକାର, ତାକୁ ସୋସାଇଟି ସପୋର୍ଟ କରିବା ଦରକାର, ସ୍କୁଲ କଲେଜ ସବୁ କମ୍ପଲସରି ହେବା ଦରକାର।
ନିହାତି ନିହାତି ନିହାତି। ପ୍ରୀତି ମ୍ୟାଡାମ, ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ପ୍ରୀତି ମ୍ୟାଡାମ, ଯୋଉ କଥା କହୁଥିଲେ ଅନୁପମା ଯେ ସେଲ୍ଫ କନଫିଡେନ୍ସଟା ନିହାତି ଦରକାର।
ତା ସହିତ
ଆମର ଯୋଉ ପିଲାଙ୍କ ସହିତ ଆପଣ ମିଶୁଛନ୍ତି, ଛାତ୍ରଛାତ୍ରୀଙ୍କୁ ଦେଖୁଛନ୍ତି, ଛାତ୍ରୀମାନଙ୍କୁ ବିଶେଷ ଭାବରେ ମହିଳାମାନଙ୍କୁ, ତାଙ୍କ ଭିତରେ ସେ ଜିନିଷ ଅଛି ନା ଆହୁରି କାମ କରିବାର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ଏବେ ତ ଏଇସବୁ ଯୋଉ ବଢି ଚାଲିଛି, ବହୁତ ଗୁଡେ ଆମେ ସ୍କୁଲକୁ ଯାଉ କିମ୍ବା କଲେଜକୁ ଯାଉ, ଯୋଉଠି ଆୱାରନେସ୍ ପ୍ରୋଗ୍ରାମ ସବୁ କରୁ, ସେସବୁ ଜାଗାରେ ରହିଛି ଝିଅମାନଙ୍କ ଭିତରେ ସେ ଯୋଉ ସେଲ୍ଫ କନଫିଡେନ୍ସଟା ବହୁତ ମାତ୍ରାରେ ରହିଛି। କିନ୍ତୁ ଯଦି ପ୍ରତି କ୍ଷେତ୍ରରେ ଯଦି ସୋସାଇଟିରେ ଏଇଭଳି ଲୋକମାନଙ୍କର ଉତ୍ପାତ ବଢି ଚାଲିବ ଏବଂ ଏଇଭଳି ଦୁଷ୍କର୍ମକାରୀ ମାନେ ବଢି ଚାଲିବେ, ତ ସେଠି ଜଣେ କରିବ, ତାର ସାମ୍ନା ମୁକାବିଲା କରିବ, କରୁଛନ୍ତି ବି ଆଜି ପର୍ଯ୍ୟନ୍ତ। କିନ୍ତୁ ୟାର ଶେଷଟା କେବେ ହବ, ଏଇଟା ହଉଛି ଗୋଟେ ମେନ୍ ଜିନିଷ। ତ ମୁଁ ତେଣୁ ପ୍ରଥମେ ମୁଁ କହିବା ପାଇଁ ଚାହିଁବି ଯେ ଗୋଟେ ଯୋଉ ଆମର ମୋରାଲ ଏଜୁକେସନ ଯୋଉଟା, ସେଟା ଆମର ସ୍କୁଲରେ ଯେମିତି ଦିଆଯାଉଛି, ପ୍ରତି ସ୍କୁଲରେ ସେଟା ଏବେ ଅନେକ ଗୁଡ଼ିଏ ସ୍କୁଲରେ ହେଇଗଲାଣି, କେବେ ଏବେ ପ୍ରତି ସ୍କୁଲରେ ସେଟା ବାଧ୍ୟତାମୂଳକ କରାଯାଉ ଏବଂ ଏଇ ଯୋଉ ନୈତିକ ଶିକ୍ଷା ଏଇଟା ମଧ୍ୟ ଘରୁ ଆରମ୍ଭ କରାଯାଉ। ଦେଖନ୍ତୁ, ଆମେ କିଛିଟା ଜିନିଷ କିଛିଟା ଜାଗାରେ ଦେଖୁଛେ ଯେ ଯଦି ଝିଅ ରାତି 8ଟା ବେଳକୁ ଘରକୁ ଫେରିଲା, ତା ପାଇଁ ବହୁତ ଗୁଡେ କୋଶ୍ଚିନ୍ ଥାଏ, କାହିଁ ଫେରିଲୁ ରାତି 8ଟା ବେଳକୁ, ଆଜି କଣ ହେଇଥିଲା, କୁଆଡେ ଯାଇଥିଲୁ, କୁଆଡେ ଗଲୁ କି କଣ। ଯଦି ଝିଅଟି ମୋବାଇଲକୁ ଧରିକି ବହୁତ ସମୟ ଯାଏଁ ବସିକି ରହିଲା, କାହା ସାଙ୍ଗେ କଥା ହଉଛୁ, କଣ ଯାଉଛୁ, କଣ ଦେଖୁଛୁ, କୁଆଡେ କୁଆଡେ କାହା ସାଙ୍ଗେ କଥାବାର୍ତ୍ତା ହଉଛୁ, କାହାକୁ କଣ୍ଟାକ୍ଟ କରୁଛୁ, ଏସବୁ ଥାଏ। କିନ୍ତୁ ପୁଅ ପାଇଁ ଏସବୁ ରୋକ ଅଛି କି ପରିବାର ଭିତରେ କି କଣ? ଆଜି ବି ପୁଅମାନଙ୍କ ପାଇଁ ଯଦି ପୁଅଟେ ଯଦି ଫେରୁଛି ରାତି 8ଟା ହଉ କି 9ଟା ହଉ 10ଟା ହଉ, ତାକୁ ବିଭିନ୍ନ ପ୍ରକାର କୋଶ୍ଚିନ୍ କରାଯାଉଛି କି ଏତେ ଡେରି ଯାଏଁ ତୁ କୋଉଠି ଥିଲୁ, କାହା ସାଙ୍ଗରେ ମିଶିଥିଲୁ, କିଏ ଚାରି ଜଣ ତୋ ସାଙ୍ଗ କିଏ, ସେମାନଙ୍କ ନାଁ କଣ। ତ ଯେତେ ଗୁଡିଏ ସବୁ ନିୟମ ଆଇନ କାନୁନ ଆମର ଘରେ ଯୋଉ ସବୁ ତିଆରି ହୋଇଥାଏ ଝିଅମାନଙ୍କ ପାଇଁ।
ନିହାତି। ଆଉ ଗୋଟେ କଥା ଅଛି, ଦୃଢ ଭାବରେ କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରୁନାହିଁ। ଯୋଉ ଦଣ୍ଡବିଧାନ ଅଛି ସେଇଟା ଠିକ ଭାବରେ ଲାଗୁ ହେଉନାହିଁ। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି 12 ବର୍ଷରୁ କମର ଯୋଉ ନାବାଳିକା ଅଛନ୍ତି ତାଙ୍କ ସହିତ ଯଦି ଦୁଷ୍କର୍ମ କରାହୁଏ ତାହେଲେ ଫାଶୀ ଦଣ୍ଡ ଦିଆଯିବ। କେମିତି ଦେଖୁଛନ୍ତି, ଏଇଟା ଗୋଟେ ସହାୟକ ହେବ?
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ମାନେ ପଦକ୍ଷେପ, ଯୋଉ ଆମର ଗୋଟେ ଆଇନରେ ଗୋଟେ ରହିଯାଇଛି ବ୍ୟବସ୍ଥା ମଧ୍ୟରେ ଯେ 100 ଦୋଷୀ ପଛେ ଚାଲିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ସେଇଥିପାଇଁ ହୁଏ ବି ତ ମାନେ ଏଇ ସବୁ ଦୁଷ୍କର୍ମକାରୀ ମାନଙ୍କର ସାହସ ମଧ୍ୟ ବଢି ଚାଲୁଛି। କାରଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଆମର ପ୍ରମାଣ ଖୋଜା ଯାଉଛି, ସବୁ କ୍ଷେତ୍ରରେ ଆମର ଜିନିଷ ଖୋଜାଯାଉଛି, କିଛି ମାତ୍ରାରେ ମଧ୍ୟ ପ୍ରମାଣକୁ ଅପରାଧୀ ନଷ୍ଟ କରିଦଉଛି, ତାପରେ ଅପରାଧୀ ବେଶ ଆରାମରେ ଖସି ଯାଉଛି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ପ୍ରୀତି ମ୍ୟାଡାମ କହୁଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ୟାକୁ ସମସ୍ତେ।
କଣ ଲାଗୁଛି, ଅପରାଧୀଙ୍କ ଉପରେ ଅପରାଧ ଉପରେ ରୋକ ଲାଗିପାରିବ ଏହା ଦ୍ୱାରା, ଏଇ ଯୋଉ ଆମେଣ୍ଡମେଣ୍ଟ ଦ୍ୱାରା?
ନାଇଁ, ପ୍ରଥମତଃ ଯେଉଁଟାକୁ ଆମେ 2013କୁ ଖାଲି ଉଦାହରଣ ନେଉଛୁ ଏଇଥିପାଇଁ ଯେ ସେତେବେଳେ ମଧ୍ୟ ଏଇ ଯେଉଁ ରେପ୍ କେସ୍ର ଦଣ୍ଡ ପରିମାଣ ବଢ଼ିଥିଲା। ଯେଉଁ ଦୁଷ୍କର୍ମ ପରେ ଯାହାକୁ ହତ୍ୟା କରାହେଉଛି ତାଙ୍କର ସର୍ବନିମ୍ନ ପନିଶମେଣ୍ଟ ଥିଲା 20 ବର୍ଷ, ଏ କିଛି କମ୍ ନୁହଁ। ଏବଂ ନହେଲେ ଲାଇଫ୍। ଲାଇଫ୍ ମାନେ କ'ଣ? ସେଠି ସ୍ପଷ୍ଟ ଲେଖା ହେଇଛି ଯେ ଯିଏ କନଭିକ୍ଟ ସିଏ 20 ମାନେ ମଲା ପର୍ଯ୍ୟନ୍ତ ସେ ଜେଲରେ ରହିବ। ଏସବୁ ହେଲା ପରେ ବର୍ତ୍ତମାନ ଗୋଟିଏ କଥା ଆସୁଛି ଯେ ତାଙ୍କୁ ଫାଶୀ ଦିଆଯାଉ। ଶୁଣନ୍ତୁ, ଫାଶୀ ଦେବାଟା ଆଇନ ତ ସମସ୍ତଙ୍କୁ ଗୋଟେ ଭଲ ଲାଗିବ, କିନ୍ତୁ ଆପଣ କେତେ ଜଣ ଫାଶୀ ପାଉଛନ୍ତି? ଯଦି ଆପଣ ଆଜିକା ଖବରକାଗଜ ଦେଖିବେ, ଫାଶୀ ପାଇବାକୁ ଆହୁରି ଅପେକ୍ଷା କରୁଛନ୍ତି ଯେ 2017 ଜଣ ଲୋକ।
ସେଠୁ ଚାଇନାରେ ଗୋଟେ ଦିଆହେଇଛି କମ୍ପାରିଜନ ଚାର୍ଟ, ଚାଇନାରେ ସାଙ୍ଗେ ସାଙ୍ଗେ ଯାହାକୁ ଫାଶୀ। ତେଣୁ ଆମେ କଥା ଫାଶୀ କଥା କହିଦେଲେ ପ୍ରୋବ୍ଲେମଟା ସଲ୍ଭ ହେବନି। ଆମେ ଆସିବା ପ୍ରୋବ୍ଲେମଟା କେମିତି ସଲ୍ଭ ହେବ। ଏବଂ ଆମ ଦେଶରେ ଏଇ ବ୍ୟବସ୍ଥା ଅଛି ଯେ ଭାରତୀୟ ସମ୍ବିଧାନ ଆମର କହୁଛି କୌଣସି ଲୋକ ଅନଡିଫେଣ୍ଡେଡ ହେବନି। ମନେକର ଗୋଟିଏ ଦୁଷ୍କର୍ମ କରିଥିବା ବ୍ୟକ୍ତି ଯଦି ସିଏ ଓକିଲ ଦେଇପାରେ, ତାକୁ ସରକାର ତରଫରୁ ଓକିଲ ନିଯୁକ୍ତି କରାଯିବ। ଏବଂ ଯଦି ଆମେ ଆଉ ଗୋଟେ ଦେଖିବା,
ନିର୍ଦ୍ଦୋଷ ଏକ, ଦଣ୍ଡ ନ ପାଉ, ଦୁଇରେ ଯୋଉ ବ୍ୟବସ୍ଥା ଅଛି ଥରେ ଥରେ ଦଣ୍ଡ ହବାକୁ ବି ଆଜ୍ଞା।
ମାନେ ଆପଣ ନିର୍ଦ୍ଦୋଷ, ସେଇଟା ନିର୍ଦ୍ଦୋଷୀ ଦଣ୍ଡ, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ବର୍ତ୍ତମାନ ରେପ୍ କେସ୍ ଯଦି ଠିକ୍ ଢଙ୍ଗରେ ବିଚାର କରାଯିବ, ନିଶ୍ଚିତ ଭାବେ ଦଣ୍ଡ ହେବ। କାହିଁକି ନା ବର୍ତ୍ତମାନ ଏତେ ତାର ପ୍ରମାଣଟାକୁ ଏତେ କୋହଳ କରିଦିଆଯାଇଛି, ଯଦି ଯୋଉଠି ଯେଉଁମାନେ ସର୍ଭାଇଭ କରିଯାଉଛନ୍ତି, ବଞ୍ଚି ଯାଉଛନ୍ତି, ସେମାନେ ଯଦି କହିଦେବେ ତାଙ୍କର ଆଉ କୌଣସି ସାକ୍ଷୀ ପ୍ରମାଣ ଦରକାର ନାହିଁ ତାଙ୍କୁ କରବରେଟ୍ କରିବା ପାଇଁ, କିମ୍ବା ମେଡିକାଲ ଏକ୍ଜାମିନେସନ ରିପୋର୍ଟ ଯଦି ତାଙ୍କର ଏଗେନଷ୍ଟ ଗଲେ ମଧ୍ୟ ଯଦି ଭିକ୍ଟିମ୍ ଅନ୍ ଓଥ୍ କହିଦେବେ ଯେ ନା ମତେ ସେ ଦୁଷ୍କର୍ମ କରିଛନ୍ତି, ଆଉ ପ୍ରମାଣ ଦରକାର ନାହିଁ। ଏତେ ସବୁ ଆଇନରେ ମଧ୍ୟ କଠୋରତା ଆସିଛି ନାହିଁ? ଶୁଣନ୍ତୁ, ଆମେ କହିବା କଠୋରତା ଆସୁଛି, କିନ୍ତୁ ଗୋଟେ କଥାଟା ହଉଛି
ଠିକ ଅଛି, ଆଇନରେ ବାରମ୍ବାର ପରିବର୍ତ୍ତନ ଆସୁଛି, କଠୋରତା ଆସୁଛି, କିନ୍ତୁ ତା ଭିତରୁ ବଡ କଥା ହଉଛି ଯେ ଦଣ୍ଡ ବିଧାନ ଯୋଉ କରାଯାଉଛି ତା ପ୍ରୋସିଜିଅର ଯାହା ରହିଛି, ପ୍ରକ୍ରିୟା ରହିଛି, ସେଟା ତ୍ୱରାନ୍ୱିତ ହଉଛି ନା ନାହିଁ?
ନାଇଁ, ଆଉ ଗୋଟେ କଥା ଆମେ ଆଲୋଚନା ଛାଡି ଯାଉଛୁ, ସେଟା କଥା ହଉଛି, ହଁ, ମୁଁ ଗୋଟେ କଥା ହଉଛି ଯେ ଆମେ ସମସ୍ତେ ଏଇ କଥା କହିବା ଉଚିତ ଯେ ଯୋଉମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ବଞ୍ଚି ଯାଉଛନ୍ତି, ହୁଏତ ଦଣ୍ଡ ତାଙ୍କର 10 ବର୍ଷ 15 ବର୍ଷ ହେଇଥାଇପାରେ, କିନ୍ତୁ ତାର ଯୋଉ ସୋସିଆଲ ଷ୍ଟିଗ୍ମା, ଆପଣ କହିଲେ ଯଦି ଗୋଟିଏ ଝିଅ ତାର ଯେତେ କ୍ୟାଲିବର ଥାଉ, ଦେଖିବାକୁ ସେ ଯେତେ ଯାହା ଥାଉ, ଯଦି ତାକୁ ଗୋଟେ ସେ ରେପ୍ କେସ୍ରେ ତାକୁ ଗୋଟେ କନଭିକ୍ସନ ହେଲା, ତାକୁ ଯିଏ ରେପ୍ କରିଛି, କେତୋଟି ଲୋକ ତାକୁ ବାହା ହେବା ପାଇଁ ରାଜି ହେବେ?
ଆଜ୍ଞା, ସଂକ୍ଷେପରେ ଜାଣିବି ଯେହେତୁ ସମୟ ନାହିଁ। ଠିକ ଅଛି, କେବଳ ଶରୀର ନୁହେଁ ଆତ୍ମା ଉପରେ ବି ଫରକ ପଡୁଛି।
ତେଣୁ ଏଇସବୁ ଜିନିଷ ଗୁଡା, ତେଣୁ ଆପଣ ସବୁଗୁଡାକ ଆଙ୍ଗେଲକୁ ଦେଖିବାକୁ ପଡିବ।
ଏସବୁ ସବୁ ଦିଗକୁ ତର୍ଜମା କରାଯାଇ ଅଭିଯୁକ୍ତକୁ ଦଣ୍ଡ ବିଧାନ ହେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ସମାଜସେବୀ ଥିଲେ ପ୍ରୀତିଛନ୍ଦା ଧଳ ଏବଂ କରାଟେକା ଥିଲେ ଅନୁପମା ସ୍ୱାଇଁ। ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।